ଗଞ୍ଜାମରେ ଆରମ୍ଭ ହେଲା ପ୍ଲାଜମା ଥେରାପି, ଶୁଭାରମ୍ଭ କଲେ ଜିଲ୍ଲାପାଳ। ଏସ୍ସିବିରୁ ଗଲା 6 ପ୍ଲାଜମା। ଜିଲ୍ଲାରେ ଆଜି 225 ଆକ୍ରାନ୍ତ। ଆଶ୍ୱସ୍ତିକର ଖବର ହେଲା ଜଣକର ଯାଇନି ଜୀବନ। ଗଞ୍ଜାମ ସ୍ଥିତି ବିଗିଡ଼ିବାକୁ ନେଇ ସରକାରଙ୍କୁ ଅଙ୍ଗୁଳି ଉଠାଇଲେ ବିରୋଧୀ। ରାଜ୍ୟରେ ସେଞ୍ଚୁରୀ କଲା କରୋନା ମୃତ୍ୟୁ। 6 ଜଣଙ୍କ ମୃତ୍ୟୁ ସହ ତାଲିକା ଛୁଇଁଲା 103। କୋଭିଡ ସେଣ୍ଟର ଦାୟିତ୍ୱରେ ଥିବା ଗଜପତି ଏଡିଏମ୍ଙ୍କ ମୃତ୍ୟୁ। ଆଜି 647ଙ୍କୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 19,000 ନିକଟତର। କାଲିଠୁ 10 ଦିନ ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍। ଗୋଟିଏ ନୁହେଁ, ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାର ଡବଲ ଡୋଜ୍ କରୋନା ପାଇଁ ବେଶୀ କରୁଛି କାମ। ଭ୍ୟାକ୍ସିନ୍ର ମାନବୀୟ ପରୀକ୍ଷଣର ପରେ ଏମିତି ଦାବି କଲେ ବିଶେଷଜ୍ଞ। 14 ଦିନରେ ଶରୀରରେ ସୃଷ୍ଟି କରୁଛି ଆଣ୍ଟିବଡି। ସେପ୍ଟେମ୍ବର ସୁଦ୍ଧା ଆସିବ ଟିକା। ଭାଲ୍ଭ ରେସ୍ପିରେଟର ଯୁକ୍ତ N95 mask ରୋକିପାରୁନି କରୋନା ଭାଇରସ। 95% ସୂକ୍ଷ୍ମ କଣିକାକୁ ଅଟକାଉଥିଲେ ବି ରୋକିପାରୁନି କରୋନା ଭୂତାଣୁକୁ। ସାଧାରଣ ଲୋକେ ବ୍ୟବହାର ନ କରିବାକୁ କେନ୍ଦ୍ରର ପରାମର୍ଶ। କପଡ଼ା ମାସ୍କ ସବୁଠୁ ଭଲ। ରାଜସ୍ଥାନ ରାଜନୀତିରେ ପାଇଲଟ ଗୋଷ୍ଠୀଙ୍କୁ ହାଇକୋର୍ଟଙ୍କ ବଡ଼ ଆଶ୍ୱସ୍ତି। ଜୁଲାଇ 24 ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ ବାଚସ୍ପତି। ସେପଟେ ସ୍ଥିତି ସମ୍ପର୍କରେ କ୍ୟାବିନେଟ୍ ସହ ଆଲୋଚନା କଲେ ସିଏମ୍ ଗେହଲଟ। ପଞ୍ଚଭୂତରେ ବିଲୀନ ହେଲେ ସିନେ ଜଗତର ବେତାଜ ବାଦଶାହା ବିଜୟ ମହାନ୍ତି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଦିଆଗଲା ଗାର୍ଡ ଅଫ୍ ଅନର। ଏବଂ ଅବସରପ୍ରାପ୍ତ ଆଇଏଏସ୍ ପ୍ରିୟବ୍ରତ ପଟ୍ଟନାୟକଙ୍କର ମୁମ୍ବାଇରେ ପରଲୋକ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ସୁଦକ୍ଷ ପ୍ରଶାସକ ସହ ଓଡ଼ିଆ ସିନେମାରେ ବି ଛାଡ଼ି ଯାଇଛନ୍ତି ଛାପ।